ନମସ୍କାର ଭାଇ, ମୁଇଁ ହେଲି ଭବାନୀ ଶଙ୍କର ପଣ୍ଡା। ଆଜ ମୁଇଁ କହିବି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେନ୍ ଚାଷୀ ର୍ୟାଲି ହେଇଥିଲା ତାର ବାବଦରେ। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେନ୍ ଚାଷୀ ର୍ୟାଲି ହେଲା, ତ 100-150 ଲୋକ ଆସିଥିଲେ। ତ 100-150 ଲୋକ ଖୁବ୍ ନେଇছে ଭାଇ। ତ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମିନିମମ୍ 2 ଲାଖ ଲୋକ ହେବେ। 2 ଲାଖ ଭିତରୁ ନେଇକି ମିନିମମ୍ 1.5 ଲାଖ ଲୋକ ତ ଚାଷୀ ହେ। ତ ନିଜର ଦୁଃଖକେ ଯଦି ଦୂର କରବା କାଜେ ମିନିମମ୍ 1500-2000 ଲୋକ ନେଇ ଜମା ହେବେ, ତ ବିଜେପି ଯେନ୍ ଚାଷୀ ର୍ୟାଲି କଲା, କାହାର କାଲେ? ଆମର କାଜେ କଲା। ଆର୍ ସେ କାମର ଯଦି ଆମେ ନେଇ ଯିମୁ ବୋଲେ କେନ୍ତା ହେବା? ଲୋକ ଏତ୍କି ଲୋକ ଠୁଲ ହେବା କଥା ଯେ ପୁରା ଭିଡ଼ିଓ ନେ ପୁରା ଅଲ୍ ଇଣ୍ଡିଆ ନେ ଛାଇଯିବା କଥା। ନାଇଁ, ଆଜ ନୂଆପଡ଼ା ଡିଷ୍ଟ୍ରିକ୍ଟ ନା ପୁରା 5000 ଲୋକ ର୍ୟାଲି କରିଥିଲେ, 10,000 ଲୋକ ର୍ୟାଲି କରିଥିଲେ। ଆରୁ ନବୀନ ସରକାର ଏଇ ଲୋକ ତାର ନେଇ ଶୁଣବାର, ଯାର ମାଧ୍ୟମରେ କି ଲୋକ ଗୁଲଗୁଲା ହଉଛନ୍। ତ ତରବୋଡ଼ ଏରିଆରେ ହେତ୍କି ଲୋକ ବାହାରି ପାରେ, ସେ ଲୋକର ଲୋକ, ଖଡ଼ିଆର ଲୋକ ଆରୁ ନୂଆପଡ଼ାର ଲୋକ ମିଶିକରି, ସିନାପାଲି ଲୋକ ମିଶିକରି ମିନିମମ୍ 2-3 ହଜାର ଲୋକ, 5000 ଲୋକ ନେଇ ପାରଲେ। ଯଦି ହେତ୍କି ଲୋକ, 4000 5000 ଲୋକ ଯେନ୍ ପତେ ଠୁଲ ନେଇ ହେମୁ ଆର୍ ଗୋଟେ ଭଲ ସଫଳ ର୍ୟାଲି ନେଇ ବନାମୁ, ସଫଳ ଭୋକ ହରତାଲ ନେଇ ବନାମୁ, ସେ ଦିନ ପତେ ନୂଆପଡ଼ା ଡିଷ୍ଟ୍ରିକ୍ଟର କୌଣସି ଭଲ ମଙ୍ଗଳ ନେଇ ହେଇପାରେ, ଲେଖିକରି ରଖିତା। ଦେଖ ଭାଇ, ଆମେ 50 ବସ୍ତା ଧାନ ପାଇଲୁ ଗୋଟେ ଚାଷୀ ହେଲା। ସେ 50 ବସ୍ତା ଧାନକେ ଆମେ ଗୋଟେ ବେପାରୀ ଲୋକେ 13 ଟଙ୍କାରେ ବିକୁଛୁଁ ବେଲେ କେତେ ଟଙ୍କା ହେବା? ଗୋଟେ ବସ୍ତାରେ ମିନିମମ୍ 47 କେଜି ରହସି, ଉପର ବି ପାରେ, ତଲ ବି ପାରେ, ହେଲା। ତ 47 ଗୁଣନ ଯଦି 50 କର୍ମୁ ବେଲେ 2350 କେଜି ବାହାରୁଛି, ହେଲା। ସେ 2350 କେଜିକେ ଭାଇ ଯଦି ଆମେ 13 ଟଙ୍କା ଭାନେ ବିକମୁ ବେଲେ 30,550 ଟଙ୍କା ହେବା। ଏଇଟା ଗୋଟେ କାଲକୁଲେସନ୍ ପାଖାପାଖି ହେଲା। ମାତ୍ର ସେ ଧାନକେ ଯଦି ଆମେ ଡାଇରେକ୍ଟ ସରକାର ବିକମୁ, ଡାଇରେକ୍ଟ ଆମର ଯେନ୍ ମଣ୍ଡିକେ ବିକମୁ, ସରକାର ସୁବିଧା କରିଦେବା ବେଲେ 18 ଟଙ୍କା 68 ପଇସା ମିଲବା ପ୍ରତି କିଲୋ, ହେଲା। ତ 18 ଟଙ୍କା 68 ପଇସା ଯେନ୍ ମିଲବା, ତ ସେ 2300 କେଜି ଯେନ୍ଟା ହେଇଥିବା ସେ 50 ବସ୍ତାରଟା, ତ 2350 କେଜି ଗୁଣନ 18 ଟଙ୍କା 68 ପଇସା କଲେ ସେଟା ହେଉଛି ଭାଇ 43,898 ଟଙ୍କା। କେତେ ହେବା? 43,898 ଟଙ୍କା। ତ 898 ଟଙ୍କା ଛାଡ଼ିଦିଅ, 43,000 ଟଙ୍କା ତ ହେବା। ତ ମିନିମମ୍ ପାଖାପାଖି 12-13 ହଜାର ଟଙ୍କା ଗୋଟେ ତାର ଅର୍ଥ କିଷାନ ଲସ୍ରେ ରହୁଛି। ତ ସେ 12-13 ହଜାର ଯଦି ସେ କିଷାନ ଯଦି ପାଏତା, ଯଦି ଯେନ୍ ବେପାରୀକେ ନେଇ ଡାଇରେକ୍ଟ ମଣ୍ଡିକେ ଦେତା, ତାର ଧାନ ବିକ୍ରି ହେତା ବେଲେ 12-13 ହଜାର ଯେନ୍ ବଚି ଯାତା, ସେ ପଇସାରେ କିଛି ଦିନ ତାର ପରିବାର କାଜେ କପଡ଼ା ଲତା ଘିନି ପାରତା, କେନ୍ ବିହାଘର ଦୁଇ ତିନିଟା ଆଟେଣ୍ଡ କରିପାରତା, କେନ୍ ତାର ଛୁଆ କାଜେ ଭଲ ସ୍ମାର୍ଟଫୋନ୍ ଗୋଟେ ଘିନି ଦେଇ ପାରତା, ଯେନ୍ଟାକି ଆଜକାଲ ଅନଲାଇନ୍ ପଢ଼ାପଢ଼ି ଚାଲିଛେ, କେନ୍ କଲେଜ ନେ ତାର ପିଲା ଛୁଆକେ ଭର୍ତ୍ତି କରିପାରତା, କେନ୍ ଛେଲ୍ ଦୁଇ ପଟ ବି ଚାଷୀ ଘିନି କରି ତାର ବେପାର ଆଗକେ ବଢ଼ାତା, କି ଆର୍ ପେନ୍ ମୋଟର ବି ଘିନି ପାରତା, ତ କେତେ ସୁବିଧା ହେତା। ତ ଆମର୍ ହକ୍ର କାଜେ ଆମେ ନି ଲଢ଼ବାର୍, ଆମେ ଲୋକର ଉପରେ ଭରସା କରୁছি, ନାଇଁ ସେମାନେ ଅଛନ୍ ନା, ସେ ବୋଲୁଛି ସେମାନେ ଅଛନ୍ ନା, ଆର୍ ଗୋଟେ ବୋଲୁଛେ ନାଇଁ ସେମାନେ ଅଛନ୍ ନା। ତ ଇ ପ୍ରକାର ଯଦି ଚାଲମୁ ବେଲେ ଆଖିକେ ଦେଖମୁ ଯେ କେନ୍ ବି ନେଇ ହେବାର୍। ତ ଇ ପ୍ରକାର ହେଲେ ଥୋଡ଼ି হবে। ଏକନା ଜନ୍ ଯିବ ବିଡ଼ିଓ କି ତହସିଲଦାର କି କଲେକ୍ଟର ବି ତମକେ କେନ୍ ନେଇ ପଚରା। ମାତ୍ର ଲୋକ 10,000 ଠୁଲେ ଯାହା, ଡାଇରେକ୍ଟ ମୁଇଁ ଗ୍ୟାରେଣ୍ଟି କହୁଛେ, ନବୀନ ସରକାର ତବେ ଉତରି କରି ଆସବା। ଇଟା ପାୱାର। ଏଇ କଲିଯୁଗ ନେ ସଂଗଠନ ଏଖା ତାକତ। ତ ଆମର୍ ଅଞ୍ଚଳର ଉନ୍ନତି କାଜେ ଲଢ଼ବାର୍ ଅଛେ ବେଲେ ବିଜେପି ପାର୍ଟି ସଦାବେଳେ ରେଡ଼ି ଅଛନ୍। ଆମର ସୁବ୍ରତ ଠାକୁର ଆଜ୍ଞା ଅଛନ୍, ଆମର ପୁସ୍ତମ ଆଜ୍ଞା ଅଛନ୍, ଆମର ପ୍ରଶାନ୍ତ ଆଜ୍ଞା ଅଛନ୍, ଆମର ହିତେଶ ଭର୍ତ୍ତି ଆଜ୍ଞା ଅଛନ୍, ଇ ପ୍ରକାର ଅନେକ ନେତା ଅଛନ୍। ସେମାନେ ତ ଗୋଟେ ଡାକରା ନେ ଏରିଆର ଉନ୍ନତି ଯଦି ଅଛେ, ଗୋଟେ ଡାକରା ନେ ପୁରା ହଜାର ହଜାର ଲୋକ ଭାଗି ଆସନ୍, ଜାଣିଲେ କି ନି? ତ ଯାହାର ଯେନ୍ତା ସପୋର୍ଟ ମିଲୁଛେ, ନିଜର ଏରିଆ କାଜେ କାମ କର। ମୁଇଁ ତ ବସିକି ମୁଇଁ ଯାହାକେ ଜାନିଛେଁ, ସେମାନଙ୍କର ନାଁ ଅନୁସାରେ ମୁଇଁ କହୁଛେଁ। ମାତ୍ର ଚାଷୀ ଆନ୍ଦୋଳନ ସବୁ ଲୋକର ଦୁଃଖର କାରଣ। ଯେନ୍ ଚାଷ ଗୋଟେ ହଉଛେ, ଆରୁ ତମେ ହଉ କି ମୁଇଁ ହଉ, ଧାନ 10-20 ବସ୍ତା ଯେନ୍ଟା ପାଉଛୁଁ, ଆମେ ବିକି ନି ପାରବାର୍, ଆମେ 13 ଟଙ୍କାନେ ବିକୁଛୁଁ। ମାତ୍ର ଦେଖଲା ବେଳକେ ଖର୍ଚ୍ଚାକେ ହିସାବ କଲେ 15 ଟଙ୍କା ପଡ଼ିଗଲା ନା। ମାତ୍ର ସେ ଧାନକେ ଯେନ୍ଟା ସେଣ୍ଟ୍ରାଲ ସରକାର ଦଉଛେ 18 ଟଙ୍କା 68 ପଇସା, ସେଟା ବି ଆମେ ତାର ବିକି ନି ପାରଲେ, ହେଟା ନୁ ଦୁଃଖର କଥା କାଣା ଅଛି? ଆର୍ ସେ ଦୁଃଖକେ ଆମେ ଦୂର କରବା କାଜେ ଟିକେ ଘରୁ ଭଟାକେ ନେଇ ବାହାର କରମୁ ବୋଲେ କେନ୍ତା କରି ହେବା? ତ କୋସିସ କର ଅଧିକରୁ ଅଧିକ ଲୋକ ବାହାରବା କାଜେ, ଆରୁ ଆମର୍ ଦୁଃଖ ଆମର୍ ଏରିଆର ପୁରା ଯେନ୍ ଦୂର କରବା ତାର କାଜେ ଠିଆ ଉଠବା କାଜେ। ମୁଇଁ ତ ଏତ୍କି କହିବି, ଭାରତ ମାତା କି ଜୟ, ବନ୍ଦେ ମାତରମ୍, और किसान का दुख हमेशा के लिए दूर हो।